ସରି ଆସୁଛି ବିଏସକେୱାଇ୍ ନବୀନ କାର୍ଡ ଆବେଦନର ଅବଧି, ଜାଣନ୍ତୁ କେମିତି କରିବେ ପଞ୍ଜୀକରଣ। ସମସ୍ତଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଆଉ ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ବିଏସକେୱାଇ୍ ନବୀନ କାର୍ଡର ଆବେଦନ ଅବଧି ବୃଦ୍ଧି କରାଯାଇଥିବା ବେଳେ ଆଜି ଶେଷ ହେବାକୁ ଯାଉଛି। ପୂର୍ବରୁ ବିଏସକେୱାଇ୍ ନବୀନ କାର୍ଡ ଆବେଦନର ଶେଷ ଦିନ ଜାନୁଆରୀ 28 ତାରିଖ ରହିଥିଲା। ପରେ ପଞ୍ଜୀକରଣ ଆବେଦନ ଅବଧିକୁ ଫେବୃଆରୀ 8 ତାରିଖ ଯାଏଁ ବଢ଼ାଇ ଦେଇଥିଲେ ରାଜ୍ୟ ସରକାର। ନୂଆବର୍ଷ ବିଏସକେୱାଇ୍ ନବୀନ କାର୍ଡର ଶୁଭାରମ୍ଭ ହୋଇଛି। ଗତ 6 ତାରିଖରୁ ଏହି କାର୍ଡର ପଞ୍ଜୀକରଣ ଆରମ୍ଭ ହୋଇଥିଲା। www.bskynaveenodisha.gov.in ଜରିଆରେ ଜଣେ ବ୍ୟକ୍ତି ନିଜ କାର୍ଡ ପାଇଁ ଆବେଦନ କରିପାରିବେ। କେମିତି କରିବେ ନବୀନ କାର୍ଡ ଆବେଦନ? ଆଜି ପର୍ଯ୍ୟନ୍ତ ଚାଲିବ ବିଏସକେୱାଇ୍ ନବୀନ କାର୍ଡର ଅନଲାଇନ୍ ପଞ୍ଜୀକରଣ। ପାଖରେ ରାସନ କାର୍ଡ ନଥିଲେ ବି ବିଏସକେୱାଇ୍ ନବୀନ କାର୍ଡ ପାଇଁ କରିପାରିବେ ଆବେଦନ। ମୋ ସେବା କେନ୍ଦ୍ରରେ ବିନା ଦେୟରେ କରିପାରିବେ ଆବେଦନ। ଅଫଲାଇନ୍ ଦରଖାସ୍ତ ଗ୍ରହଣ କରାଯିବାର ବ୍ୟବସ୍ଥା ନାହିଁ। ସରକାରୀ ଚାକିରିଆ, ପେନ୍ସନଭୋଗୀ ଓ ଆୟକରଦାତା ଏ ସୁବିଧା ପାଇପାରିବେ ନାହିଁ। ରାସନ କାର୍ଡ ନାହିଁ, ସେମାନେ ବିଏସକେୱାଇ୍ ନବୀନ କାର୍ଡ ପାଇଁ ଅନଲାଇନ୍ ଆବେଦନ କରିପାରିବେ।